ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସାହସିକତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। ଇଣ୍ଡୋନେସିଆ ମାଟିରେ ବିଜୁ ବାବୁଙ୍କ ବୀରତ୍ୱକୁ ମନେ ପକାଇଲେ ମୋଦି। ବିଜୁ ବାବୁ ଦୁଇ ଦେଶକୁ ସବୁଦିନ ପାଇଁ ଯୋଡ଼ି ଦେଇଥିବା ମୋଦି କହିଛନ୍ତି। ମୋଦିଙ୍କ ଇଣ୍ଡୋନେସିଆ ଗସ୍ତ ବେଳେ ପ୍ରବାସୀଙ୍କ ସାମ୍ନାରେ ଓଡ଼ିଶାର ପ୍ରବାଦ ପୁରୁଷଙ୍କ କାହାଣୀ କହିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି ଇଣ୍ଡୋନେସିଆ ଗସ୍ତ ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମ ବେଳେ ବିଜୁ ବାବୁଙ୍କ ଐତିହାସିକ ଏବଂ ସାହସିକ ବିମାନ ଉଡ଼ାଣ କେମିତି ଭାରତ ଏବଂ ଇଣ୍ଡୋନେସିଆ ସମ୍ପର୍କକୁ ନୂଆ ରୂପ ଦେଇଥିଲା, ତାକୁ ପ୍ରଧାନମନ୍ତ୍ରୀ ମନେ ପକାଇଛନ୍ତି। ମୋଦି କହିଛନ୍ତି, ଭାରତ ଏବଂ ଇଣ୍ଡୋନେସିଆ ପ୍ରାୟ ସମାନ ସମୟରେ ସ୍ୱାଧୀନତା ପାଇଥିଲେ। ଇଣ୍ଡୋନେସିଆର ସ୍ୱାଧୀନତାକୁ ଭାରତ ଜାତିସଂଘରେ ଜୋରଦାର ସମର୍ଥନ କରିଥିଲା। ସେ ସଂଘର୍ଷପୂର୍ଣ୍ଣ ସମୟରେ ସମ୍ମାନନୀୟ ବିଜୁ ପଟ୍ଟନାୟକ ଯେଉଁ ସାହସିକ ଭୂମିକା ଗ୍ରହଣ କରିଥିଲେ, ତାକୁ କେହି ବି ଭୁଲି ପାରିନାହାନ୍ତି। ନିଜ ଜୀବନକୁ ବାଜି ଲଗାଇ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ସୁତାନ ସାହାରିର ଏବଂ ଉପରାଷ୍ଟ୍ରପତି ମହମ୍ମଦ ହାଟ୍ଟାଙ୍କୁ ସୁରକ୍ଷିତ ଭାବେ ଭାରତ ନେଇ ଆସିଥିଲେ। ତାହା ଦୁଇ ଦେଶକୁ ସବୁଦିନ ପାଇଁ ପରସ୍ପରର ଅତି ନିକଟତର କରିଦେଇଛି। ଜୁଲାଇ 1947ରେ ଯେତେବେଳେ ଇଣ୍ଡୋନେସିଆକୁ ପୁଣି ଥରେ ନିଜ ଅଧୀନକୁ ନେବା ପାଇଁ ଡଚ୍ ସେନା ଅପରେସନ ପ୍ରୋଡକ୍ଟ ଆରମ୍ଭ କରିଥିଲା, ସେତେବେଳେ ଇଣ୍ଡୋନେସିଆର ପ୍ରମୁଖ ନେତାଙ୍କୁ ନଜରବନ୍ଦୀ କରାଯାଇଥିଲା। ତତ୍କାଳୀନ ପିଏମ୍ ଜବାହରଲାଲ ନେହେରୁଙ୍କ ଅନୁରୋଧରେ ଜଣେ ଦକ୍ଷ ପାଇଲଟ ଭାବେ ବିଜୁ ପଟ୍ଟନାୟକ ନିଜ ପତ୍ନୀ ଜ୍ଞାନ ପଟ୍ଟନାୟକଙ୍କ ସହିତ ଡଗ୍ଲାସ ଡାକୋଟା ବିମାନ ଧରି ସମସ୍ତ ବିପଦକୁ ସାମ୍ନା କରି ଜାଭାରେ ଲ୍ୟାଣ୍ଡିଂ କରିଥିଲେ। ଡଚ୍ ସେନାର ଆଖିରେ ଧୂଳି ଦେଇ ସେଠାକାର ପ୍ରଧାନମନ୍ତ୍ରୀ ଏବଂ ଉପରାଷ୍ଟ୍ରପତିଙ୍କୁ ସିଙ୍ଗାପୁର ଦେଇ ଦିଲ୍ଲୀକୁ ଆଣିଥିଲେ। ପରେ ଇଣ୍ଡୋନେସିଆର ସ୍ୱର ବିଶ୍ୱ ଦରବାରରେ ପହଞ୍ଚି ପାରିଥିଲା। ବିଜୁ ବାବୁଙ୍କ ବୀରତ୍ୱ ପାଇଁ ଇଣ୍ଡୋନେସିଆ ସରକାର ତାଙ୍କୁ ନିଜ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭୂମିପୁତ୍ରରେ ସମ୍ମାନିତ କରିଥିଲେ, ଯାହା କୌଣସି ବିଦେଶୀଙ୍କ ପାଇଁ ଅତ୍ୟନ୍ତ ବିରଳ। 1997ରେ ବିଜୁ ବାବୁଙ୍କ ଦେହାନ୍ତ ବେଳେ ଇଣ୍ଡୋନେସିଆରେ ରାଷ୍ଟ୍ରୀୟ ଶୋକ ପାଳନ କରାଯାଇଥିଲା। ଏପରିକି ଇଣ୍ଡୋନେସିଆର ପ୍ରଥମ ରାଷ୍ଟ୍ରପତି ସୁକର୍ଣ୍ଣଙ୍କ କନ୍ୟା, ଯିଏ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ହୋଇଥିଲେ, ତାଙ୍କର ନାଁ ମେଘାବତୀ ମଧ୍ୟ ବିଜୁ ବାବୁ ନିଜେ ରଖିଥିଲେ। ପ୍ରଧାନମନ୍ତ୍ରୀଙ୍କର ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଗସ୍ତ ଉଭୟ ଦେଶ ମଧ୍ୟରେ ବାଣିଜ୍ୟ, ପ୍ରତିରକ୍ଷା ଏବଂ ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ ସୁବର୍ଣ୍ଣ ଯୁଗର ଆରମ୍ଭ ବୋଲି କୁହାଯାଉଛି। ଏହି କୂଟନୈତିକ ସଫଳତା ପଛରେ ଓଡ଼ିଶାର ମାଟିର ପୁଅ ବିଜୁ ବାବୁଙ୍କର ଯେଉଁ ମୂଳଦୁଆ ରହିଛି, ତାହା ପୁଣି ଥରେ ବିଶ୍ୱରେ ସାମ୍ନାକୁ ଆସିଛି।
लगभग एक ही समय स्वतंत्र हुए। इंडोनेशिया 1945 में और भारत 1947 में। और जब स्वतंत्र राष्ट्र के तौर पर संप्रभुता की बात आई तो भारत संयुक्त राष्ट्र में इंडोनेशिया के स्वतंत्रता आंदोलन की मजबूत आवाज बना। उस दौर में आदरणीय बीजू पटनायक जी ने जो भूमिका निभाई, जिस तरह उन्होंने प्रधानमंत्री सुल्तान शहरीर और उपराष्ट्रपति मोहम्मद हट्टा को सुरक्षित भारत पहुंचाया,